ଆପଣ ଯଦି ସ୍ନାକ୍ସ ଖାଇବାକୁ ପସନ୍ଦ କରୁଥାନ୍ତି, ତେବେ ବିଭିନ୍ନ ପ୍ରକାର ଜଙ୍କ ଫୁଡ୍ ଏବଂ ଫାଷ୍ଟଫୁଡ୍ ବିଷୟରେ ତ ଆପଣଙ୍କୁ ନିହାତି ଭାବରେ ଜଣାଥିବ। ଆମେ ସ୍ନାକ୍ସରେ ପ୍ରାୟତଃ ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରିଥାଉ। ତେବେ ସେହିସବୁ ଖାଦ୍ୟ ଶରୀରର କୋଲେଷ୍ଟ୍ରଲ ଲେଭେଲକୁ ଅସମ୍ଭବ ଭାବରେ ବୃଦ୍ଧି କରାଇଥାଏ। ଏଭଳି କିଛି ସ୍ନାକ୍ସ ରହିଛି, ଯେଉଁସବୁକୁ ଖାଇବା ଦ୍ୱାରା ପେଟ ପୂରିବା ସହିତ କୋଲେଷ୍ଟ୍ରଲ ଲେଭେଲ ମଧ୍ୟ ବଢ଼ିନଥାଏ। ଯେପରିକି ଆଲମଣ୍ଡସ୍, ୱାଲନଟ୍ସ, ପିସ୍ତା ଇତ୍ୟାଦି ଖାଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାରର ଭାଇଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ଏହା ସହିତ ଏହିସବୁକୁ ଖାଇବା ଦ୍ୱାରା ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏହା ଫାଇବରରେ ଭରପୁର ହୋଇଥିବାରୁ କୋଲେଷ୍ଟ୍ରଲ ଲେଭେଲକୁ କମାଇବାରେ ସହାୟକ ହୋଇଥାଏ। ଫ୍ରେଶ୍ ଫଳକୁ ମଧ୍ୟ ସ୍ନାକ୍ସରେ ସାମିଲ କରିପାରିବେ। ସେଓ, ବେରିଜ୍, କମଳା ଏବଂ ଅନ୍ୟାନ୍ୟ ଫ୍ରେଶ୍ ଫଳକୁ ନିଜ ସ୍ନାକ୍ସରେ ସାମିଲ କରନ୍ତୁ। ଏହା ଲୋ ସାଚୁରେଟେଡ୍ ଫ୍ୟାଟ୍ ଯୁକ୍ତ ହୋଇଥାଏ ଏବଂ ଫାଇବରରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଏହା ସହିତ ଫଳଗୁଡ଼ିକରେ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡାଣ୍ଟସ୍ ରହିଥାଏ, ଯାହାକି ହାର୍ଟ ହେଲ୍ଥକୁ ପ୍ରମୋଟ କରେ। ସ୍ନାକ୍ସରେ ପପକର୍ଣ୍ଣକୁ ମଧ୍ୟ ସାମିଲ କରିପାରିବେ। ଏହା କ୍ୟାଲୋରୀରେ ଲୋ ହୋଇଥାଏ। ଏହା ସହିତ କୋଲେଷ୍ଟ୍ରଲ ଫ୍ରି ମଧ୍ୟ ହୋଇଥାଏ।